ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳାଖେଣ୍ଡିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ବିଭାଗ ରହିଛି ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କର 7ଟାରୁ 1 ପର୍ଯ୍ୟନ୍ତ କାର୍ଯ୍ୟାଳୟ ଚାଲିଛି। କ'ଣ ରହିଛି ସ୍ଥିତି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରୁ।
ସରକାରୀ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବା ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାଜ୍ୟ ସରକାର ସରକାରୀ କାର୍ଯ୍ୟାଳୟରେ କିଛି ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଅଫିସ କାର୍ଯ୍ୟ ଚାଲୁ ରହିବା କଥା। କିନ୍ତୁ ଏ ନିୟମକୁ ମାନୁଛି କିଏ? ସକାଳୁ କିପରି ଅଫିସ ସ୍ଥିତି ଚାଲିଛି ତାହା ଦେଖିବା ପରେ ଅଫିସର ଚିତ୍ର କିନ୍ତୁ ଅଲଗା ଦେଖିବାକୁ ମିଳିଛି। ସକାଳ 7ଟାରେ ଅଫିସ ଗୁଡ଼ିକରେ ତାଲା ପଡ଼ିଥିବାର ଦେଖିବାକୁ ମିଳିଛି। 7ଟା ପରେ ଅଫିସ ଖୋଲା ହେଉଛି। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଲେ ଜନସାଧାରଣ ଉପକୃତ ହୋଇପାରିବେ ବା ଲୋକଙ୍କ ସମସ୍ୟା ଦୂର ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ସାର୍, କ'ଣ କହିବେ? ସରକାରଙ୍କର ନିୟମ ଅନୁଯାୟୀ ସକାଳେ 7ଟାରୁ 1 ଘଣ୍ଟିଆ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିଥିବା ବେଳେ ଅଧିକାରୀଙ୍କର ଦେଖା ମିଳୁନି। କ'ଣ ରହିଛି ସାର୍ ନିୟମ ଏଠାରେ, କ'ଣ କହିବେ?
ନା, ସବୁ ଯେତେ ମର୍ଣ୍ଣିଂ ଅଫିସ୍ ଯେବେଠୁ ହେଇଛି, ସେଇଟା ସକାଳ 7ଟାରୁ 1 ପର୍ଯ୍ୟନ୍ତ ଅଛି। କିନ୍ତୁ ଯେହେତୁ ବେଳେବେଳେ କାମ ସରେନି, ସେଥିପାଇଁ ଆମେ ସମସ୍ତଙ୍କୁ 2ଟା ପର୍ଯ୍ୟନ୍ତ, ଯେହେତୁ ଆଗରୁ ଲଞ୍ଚ ସବୁ 2ଟା ହେଉଥିଲା, 10ଟାରୁ ଯେଉଁ 5ଟା ଅଫିସ୍ ଥିଲା, 2ଟା ବେଳେ ସମସ୍ତେ ଯାଆନ୍ତି। ଏବେ ବି ସମସ୍ତେ 2ଟା ବେଳେ ଯାଉଛନ୍ତି। ତେଣୁ ସେଥିପାଇଁ ଯେଉଁ 15-20 ମିନିଟ୍ କିଏ ଲେଟ୍ରେ ଆସୁଛି, ସେ 2ଟା ପର୍ଯ୍ୟନ୍ତ ସମସ୍ତେ ରହିବାକୁ ବାଧ୍ୟ। ଇନ୍ ଆଡ଼ିସନ୍ ଟୁ that, ଯେତେବେଳେ ଆମର ଭିସି ରହୁଛି, ସବୁ ଭିସି ଗୁଡ଼ାକ ସବୁ ପୋଷ୍ଟ ଲଞ୍ଚ ସେସନ୍ ରହୁଛି। ତେଣୁ ଭିସିରେ ମଧ୍ୟ ଯେଉଁମାନେ ସବୁ ଅଫିସର ମାନେ ହୁଅନ୍ତୁ ବା ଯେଉଁମାନେ ବିଲ୍ଡିଂ ଆସିଷ୍ଟାଣ୍ଟ, ଯେଉଁମାନଙ୍କର କାମ ରହୁଛି, ସେମାନେ ସବୁ 5ଟା ଯେତେବେଳେ ଭିସି ରହିଲା ସେତେବେଳେ ବି ରହିବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ଯଦି କାହାର 10-15 ମିନିଟ୍ ଡେରି ହେଇଥିବ କି କ'ଣ ହେଇଥିବ ମୁଁ ଜାଣିନି, କାରଣ ସେଟା ନର୍ମାଲ୍ ଟାଇମ୍ କିନ୍ତୁ ସକାଳ 7ରୁ 1, କିନ୍ତୁ ଏଠି ଅଫିସ୍ ପ୍ରାୟ 2ଟା ପର୍ଯ୍ୟନ୍ତ ଚାଲୁଛି।
ନା, କିଛି କାର୍ଯ୍ୟାଳୟରେ 8ଟା ପର୍ଯ୍ୟନ୍ତ ମଧ୍ୟ ନାହାନ୍ତି ସାର୍, ଆମେ ତାକୁ ମଧ୍ୟ ରେକର୍ଡ଼ ନେଇଛୁ।
ଆଉ ଯଦି ସେମିତି କିଛି ନଜରକୁ ଆସୁଛି, ସେଟା ଯଦି ମୋତେ ଜଣେଇବେ, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ କୈଫିୟତ ତଲବ କରାଯିବ।
ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।